ବଢ଼ିଲା ଆଶାକର୍ମୀଙ୍କ ଦରମା। ଏଣିକି 4500 ବଦଳରେ ମିଳିବ 7000 ଟଙ୍କା। ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 49,522 ଜଣ ଆଶାକର୍ମୀ। ବିଜେଡି ବିଜେପି ମେଣ୍ଟକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସୂଚନା। ଅମିତ ଶାହ ଓ ଜେପି ନଡ୍ଡା ଓଡ଼ିଶା ଆସିବା ପରେ ହୋଇପାରେ ଘୋଷଣା। ଦୁଇ ଦଳର ବରିଷ୍ଠ ନେତା ମିଶି କରିପାରନ୍ତି ସାମ୍ବାଦିକ ସମ୍ମିଳନୀ। ବଢ଼ିବ ଏନ୍ଡିଏର କଳେବର। ମେଣ୍ଟ ହେଲେ କେମିତି ହେବ ଆସନ ବୁଝାମଣା? ଲୋକସଭାରେ ବିଜେପିକୁ 14, ବିଜେଡିକୁ 7 ଆସନ ମିଳିବା ସମ୍ଭାବନା। ବିଧାନସଭାରେ 45 ଓ 102 ଫର୍ମୁଲାରେ ଲଢ଼ିପାରନ୍ତି ଦୁଇ ଦଳ। ନବୀନ ନିବାସରେ ବିଜେଡିରେ ମିଶିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ। ଶହ ଶହ କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ଅରବିନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ। ତାତିରୁ ମିଳିବନି ତ୍ରାହି। 11 ତାରିଖ ପରଠୁ ଜଳିବ ଓଡ଼ିଶା। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବରଗଡ଼ରୁ ଆସିଲା ଦାରିଦ୍ର୍ୟ ଓ ଅସହାୟତାର କରୁଣ କାହାଣୀ। ସରକାରଙ୍କ ହାତରେ ନାତୁଣୀକୁ ଟେକିଦେଲେ ଜେଜେବାପା। ପେଟକୁ ଦାନା ଦେଇ ନପାରିବା ଭୟରେ ତୁଟାଇଦେଲେ 9 ବର୍ଷର ମୋହ। ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ରାତି 10ଟାରେ ମହାପ୍ରଭୁଙ୍କ ମହାଦୀପ ଉଠିବା ନେଇ ଏଡିଏମ୍ଙ୍କ ବୈଠକ। ସେପଟେ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ବ୍ୟାପକ ପ୍ରସ୍ତୁତି।